ତିନି ମହାନଗର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ବିଜେଡି। ଭୁବନେଶ୍ୱରରୁ ସୁଲୋଚନା ଦାସ, କଟକରୁ ସୁଭାଷ ସିଂ ଏବଂ ବ୍ରହ୍ମପୁର ପାଇଁ ପ୍ରାର୍ଥୀ ହେଲେ ସଂଘମିତ୍ରା ଦଳେଇ। ସେପଟେ ପୌର ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ଦାଖଲ। ୟୁକ୍ରେନ୍ରୁ ଆଶ୍ୱସ୍ତି, ସାମୟିକ ଅସ୍ତ୍ରବିରତି ଘୋଷଣା କଲା ରୁଷ। ଦୁଇ ସହର ମିରୋପୁଲ ଏବଂ ଭଲନୋଭାରୁ ସାଧାରଣ ଲୋକଙ୍କୁ ଉଦ୍ଧାର ପାଇଁ ଯୁଦ୍ଧବିରତି। ଆଜି ଦିନ 11:30ରୁ ବନ୍ଦ ରହିଛି କ୍ଷେପଣାସ୍ତ୍ର ଏବଂ ବୋମାମାଡ଼। ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କର କ୍ୟାରିୟରକୁ ସଞ୍ଜୀବନୀ। ନ୍ୟାସନାଲ ମେଡିକାଲ କମିଶନରଙ୍କ ନିଷ୍ପତ୍ତି। ସ୍କ୍ରିନ୍ ଟେଷ୍ଟ ପରେ ଭାରତରେ ଇଣ୍ଟର୍ଣ୍ଣସିପ୍ କରିପାରିବେ ମେଡିକାଲ ଗ୍ରାଜୁଏଟ୍। ପ୍ରକାଶ ପାଇଲା ବିଜ୍ଞପ୍ତି। ଯୁଦ୍ଧରେ ଜର୍ଜରିତ ୟୁକ୍ରେନ୍ବାସୀଙ୍କର ଦୁର୍ଦ୍ଦଶା। ଦେଶ ଛାଡ଼ି ପଡ଼ୋଶୀ ଦେଶକୁ ପଳାୟନ କରୁଛନ୍ତି ୟୁକ୍ରେନ୍ ବାସିନ୍ଦା। ପୋଲାଣ୍ଡ ସୀମାରେ ହଜାର ହଜାର ଶରଣାର୍ଥୀ। ପ୍ରବଳ ସମସ୍ୟା ଭିତରେ ଜୀବନ। ମଣିପୁର ବିଧାନସଭାର ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 22 ଆସନରେ 92 ପ୍ରାର୍ଥୀ। ସେପଟେ ଉତ୍ତରପ୍ରଦେଶ ଷଷ୍ଠ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରୁଛି ପ୍ରଚାର। ସୋମବାର 57 ଆସନରେ ଭୋଟ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 106ତମ ଜୟନ୍ତୀ। ରାଜ୍ୟବ୍ୟାପୀ ପ୍ରବାଦ ପୁରୁଷଙ୍କର ସ୍ମୃତିଚାରଣ। ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ। ବିଜେଡି ରାଜ୍ୟ କାର୍ଯ୍ୟାଳୟର ସହ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଏବଂ ମୋହାଲି ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ରବୀନ୍ଦ୍ର ଜାଡେଜାଙ୍କର ଆକର୍ଷଣୀୟ ଶତକ 50 ସହିତ ଉପଯୁକ୍ତ ସହାୟତା କଲେ ଆର୍ ଅଶ୍ୱିନ। ବିଶାଳ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ।